ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ କୋଳିଆମଳ ପଞ୍ଚାୟତ ସ୍ଥିତ ସମବୃକ୍ଷଠାରେ ମୋ ଦଳ ଚାଷୀ ସରକାରକୁ ନେଇ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପ୍ରଭାରୀ ଚିନୁ ଦାସ କୃଷକଙ୍କ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଧାନର ଉଚିତ ମୂଲ୍ୟ 3400 ଟଙ୍କା, ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ଓ ବାର୍ଦ୍ଧକ୍ୟ ଭତ୍ତା 2000 କରିବା ପାଇଁ ସରକାରଙ୍କ ପାଖରେ ଯେତେ ଆନ୍ଦୋଳନ କଲେ ମଧ୍ୟ ସରକାର ଶୁଣିଲେ ନାହିଁ। ତେଣୁ ଆଉ ଗୁହାରି ନୁହେଁ, ବ୍ୟବସ୍ଥାକୁ ନିଜ ହାତକୁ ନେଇ ଚାଷୀ ଛଡ଼ାଇ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେବା। ଦୁଇଟି ପଞ୍ଚାୟତରୁ ଆସିଥିବା ଚାଷୀ ନେତୃତ୍ୱମାନଙ୍କ ସର୍ବସମ୍ମତିକ୍ରମେ ସୁନାରାମ ହେମ୍ବ୍ରମ, ମହେନ୍ଦ୍ର ଦେହୁରୀ, କୁନା ବେହେରା, ଦୁର୍ଯ୍ୟୋଧନ ନାୟକ, ନରେନ୍ଦ୍ର ନାଥ ଶିଉଳ, ନାଭିଦତ୍ତ ବରିଆଳ, ସୁରେଶ ନାୟକଙ୍କୁ ପଞ୍ଚାୟତ ସ୍ତରୀୟ ଦାୟିତ୍ୱ ଦିଆଯାଇଥିଲା। ମୋ ଦଳ ବ୍ଲକ ସଦସ୍ୟ ପ୍ରଫୁଲ୍ଲ ମଣ୍ଡଳ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଭୀମଚରଣ ସିଂ, ଶିବପ୍ରସାଦ ନାୟକ, ଦୟାନିଧି ଖଣ୍ଡାପାତ୍ର, କାନ୍ଥ ନାୟକ, ଭୋଳାନାଥ ଶିଉଳଙ୍କ ପରି ଅନେକ ଚାଷୀ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।